କ'ଣ ସପିଂ କରୁଛୁ ଦେଖି? ଏଇଟା ବହୁତ ଗରମ ଥାଏ। ମଜବୁତ ଡିମାର୍ଟ ପିଜା ଖାଇବା କୁ ଦେଖ କେତେ ନୌଟଙ୍କି କରୁଛି। Welcome back to my another vlog. ତ ଆଜି ଆମେମାନେ ଯାଉଛୁ କୁଆଡ଼େ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ନିଶ୍ଚିନ୍ତ ଜାଣିପାରିବେ। ଚଲୋ, let's start this vlog. ଘର ମୁଁ ଅଧା ଅଧା କରି ସଜେଇ ସାରିଲିଣି। ଆଉ ଏବେ ଚାଲନ୍ତୁ ବ୍ୟାଗ୍ ଧରିବା। ମୋର ଆନାଦର ଫୋନ୍କୁ ଏଠି ରଖିଦେବା, ବ୍ୟାଗ୍ ଧରିବା ଆଣ୍ଡ ଯିବା। ଚାଲନ୍ତୁ କୁଆଡ଼େ ଯାଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିବେ। ୟେସ୍, କବାଟ ଦେଇଦେବା। ଏବେ ଚାଲନ୍ତୁ ଲିଫ୍ଟ ବଟନ୍ ଦବାଇବା ଆଣ୍ଡ ଯିବା। ଲିଫ୍ଟ ଆସିବ ଏବେ, ଏଇ ସାଇଡ଼୍ ଲିଫ୍ଟ ହିଁ ଆସିବ। ଦୁଇଟା ଲିଫ୍ଟ ଅଛି ଆମର ଏଠି। ତ ଏଠି ଘର ଅଛି ଆମର ଏପଟେ ତିନିଟା, ଏପଟେ ଚାରିଟା ଅଛି, ଆଉ ଏପଟେ ଦୁଇଟା ରୁମ୍ ଅଛି। ତ ଇଏ ଆମର ସବୁ ଛୋଟ ଛୋଟ ବାବୁମାନଙ୍କର ସାଇକେଲ ଥୁଆ ହେଇଛି। ଆଉ ଆମର ଏଠି ଅସନା ହେଇଛି, ହେଉଛି ଚାଲିଛି ଧୀରେ। ବାହାରକୁ ଦେଖନ୍ତୁ, ମୁଁ ଟିକେ ସଜେଇ ସାରିଲିଣି। ଏମିତି କିଛି ସଜେଇ ସାରିଲିଣି, ହନୁମାନଙ୍କର ଲଗେଇଛି, ଆମର ଛୋଟ ଛୋଟ ଜିନିଷ ମୁଁ ଟଙ୍ଗେଇଛି। ତ ଏଇଠି ମୋର ଅଳିଆ ଗଦା ହେଇଛି ଘରର, ତ ନେଉନାହାନ୍ତି କ'ଣ ପାଇଁ ମୁଁ ଜାଣିନି। ଚପଲ ଷ୍ଟାଣ୍ଡଟାକୁ ମୁଁ ଆଉ ଗୋଟେ ୟୁଜ୍ କରିଦେଲି। ତ ଏଠି ଚପଲ ଷ୍ଟାଣ୍ଡ ଠିଆ ହେଇଛି, ଚପଲ ଷ୍ଟାଣ୍ଡ ଆରି ଭିତରେ ଆଣିବାର ବି ଅଛି। ଧୀରେ ଧୀରେ କରିବା, ପଇସା ଜଲ୍ଦି ଖର୍ଚ୍ଚ କରି ହେଉନି, ପଇସା ଭାବିଚିନ୍ତି ଖର୍ଚ୍ଚ କରିବା। ଚପଲ ଏଠି ଅଛି। ଲିଫ୍ଟ ଆସିଗଲା ଏବେ, ଚલો ତଳକୁ ଯିବା, ଯାଇକି ଦେଖିବା କୁଆଡ଼େ ଯାଉଛେ ଆମେ। ତ ଆସିଗଲେ ଏବେ ଆମେ। ତ ସେ ବାପ ପୁଅ ଯାଇକି ଅଲରେଡ଼ି ଆଗରୁ ଠିଆ ହେଇଯାଇଛନ୍ତି ସାଡ଼େ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ସେଇଠି ଠିଆ ହେଇଛନ୍ତି। ସେଇଠି ତାଙ୍କର ଠିଆ ହେଇକି କ'ଣ ଗୋଟେ ଗଣନା କରୁଛନ୍ତି। ଆଉ ଖରା ବହୁତ ହେଲାଣି ୟାର, ବହୁତ ଜାଦା ଖରା ହେଇଗଲାଣି। ଆସ। ବହୁତ ଖରା, ବହୁତ ଖରା ହେଲାଣି। ମୁକ ଦି ଜଣଙ୍କର ଅଧିକ ପ୍ରେମ, ବହୁତ ଅଧିକ। ଆକୁ ଦେଖ କେତେ ନୌଟଙ୍କି କରୁଛି, ନୌଟଙ୍କି ନୌଟଙ୍କି। ରିଆନ, କୁଆଡ଼େ ଯାଉଛୁ? ବୁଲିବାକୁ ଯାଉଛୁ? ବୁଲିବାକୁ ଯାଉଛୁ? ଯାଉଛୁ ବୁଲିବାକୁ? ତାହେଲେ ଆମେ ବି ଯିବା। କିଏ ଛୁଆମାନେ ଆମର ଗାର୍ଡେନରେ ଖେଳୁଛନ୍ତି। ଆମେ ମାନେ ଚାଲିଲେ ଆମ କାମରେ। ଏଇଟା ବାହାର ଆମର। ଚାଲ, ଏପଟ ସାଇଡଟା ବହୁତ ସୁନ୍ଦର। ଏପଟ ସାଇଡରେ ବହୁତ ଭଲ ପବନ ଦିଏ ଆଉ ବହୁତ ଭଲ ଲାଗେ ଏପଟ। ଏଠି ଖାଲି ଖାଲି ଅଛି। ବିଲ୍ଡିଂ ବନିଗଲେ ପୁଣି ପବନ କମିଯିବ। ଏଇଠି ବି କ'ଣ ଚେୟାର ଫେୟାର ପଡ଼ିଛି, ବସନ୍ତି ଆ ଭିତରେ। ଏଇଠି ପୁଣି ବିଲ୍ଡିଂ ବନିଲାଣି। ଏଇଠି ତ ଖାଲି ବିଲ୍ଡିଂ ବିଲ୍ଡିଂ ବିଲ୍ଡିଂ। ପ୍ରବଳ ଖରା ହଉଛି, ଦିନ 10:30 ବେଳେ। ନିଆଁ ବର୍ଷା ହଉଛି ୟାର। ଲୋକ କାମ କରୁଛନ୍ତି ବି। ଲୋକ ଯାହା ବି ହେଲେ ଲୋକ କାମ କରିବେ, ଝଡ଼ରେ ବି କାମ କରିବେ, ବଟ୍ ସବୁଥିରେ କାମ କରିବାକୁ, ଏ ଖରାରେ କାମ କରିବା ବହୁତ କଷ୍ଟ। ଏଇପଟ ଲାଇନଟା ବହୁତ ସୁନ୍ଦର ଦେଖାଯାଏ, ଫୁଲ ଅଛି। ଆଉ ନୂଆ ଘର ଏଇଠି ବନୁଛି। ଏଇ ବିଲ୍ଡିଂରେ ବନୁଛି, କମିଂ ସୁନ୍ ଲେଖା ହେଇଛି। ଏଠି ଏଇଆ ଗଛ ପ୍ରବଳ ଅଛି, ସେଥିପାଇଁ ବହୁତ ଥଣ୍ଡା ଲାଗେ ଦି ସାଇଡ୍ରେ। ଅଙ୍କଲ ଆଣ୍ଟି ସବୁ ବସିଛନ୍ତି।
ହାତ କୋଉଟା ହାତ ତଳକୁ କର।
କଣ ସମସ୍ତଙ୍କ ଫେଭରାଇଟ୍, ମୋ ଫେଭରାଇଟ୍ ଜୁଡ଼ିଓ। ଜୁଡ଼ିଓଟା କାଶ ମତେ କିଏ ଦିଅନ୍ତା କି 5000, 10,000, ମୁଁ ଯାଆନ୍ତି ଖାଲି ଜୁଡ଼ିଓରେ ଏତିକି ଖଣ୍ଡେ କିଣନ୍ତି ଆଉ ପଳେଇ ଆସନ୍ତି। ଗୋଟେ ଜୁଡ଼ିଓର କପଡ଼ା କ୍ୱାଲିଟି ଭଲ ନୁହଁ। ଚପଲ ଫପଲ ଚଳିବ, ଯାଏ ଲାଷ୍ଟିଂ ହୁଏ, ଗୋଟେ କପଡ଼ା 2-3 ଧୁଆରେ ଯାଉଛି ତା ଅବସ୍ଥା। ତାଠୁ ଭଲ ତ ଅନଲାଇନରୁ ଆଣିବ।
ଆସିଛୁ। ଖୋଲିନି ନା କ'ଣ? ହଁ, ଖୋଲିଗଲାଣି, ଲୋକ ବି ଆସିଗଲେଣି। ଗୋଟେ ପିଲା କେମିତି କାନ୍ଦୁଛି ଦେଖ, କାନ୍ଦୁ କାନ୍ଦୁ। ବ୍ୟାଗ୍ ରଖିଦେବା। ବ୍ୟାଗ୍ ରଖି ସାରିଲା ପରେ ଏଠି ବ୍ୟାଗ୍ ରଖ। ଚାଲ, ଏବେ ପିଜା ଖାଇବା। ମୋତେ ବହୁତ ଇଚ୍ଛା ହେଉଛି ପିଜା ଖାଇବାକୁ। ଯାଉଛି ମୁଁ ପିଜା ଖାଇବା ପାଇଁ। ଅର୍ଡ଼ର ଅଲରେଡ଼ି ଓ ଦେଇଦେଲେଣି ବୋଧେ। ଏବେ ଖାଲି ଖାଇବା ବାକି ଅଛି ଆମେ। ତୁ ଖାଇବୁ? ତୁ ଖାଇବୁ? ହଁ, ମୁଁ ବି ଖାଇବି। ଅଛି, ମାରିଦେବା। ଏବେ ରିଆନ ଦେହରେ ମାରିଦେବା। ରିଆନ ଦେଖ ହାତ, ରିଆନ ହାତରେ ମାରିଦେବା ସାନିଟାଇଜର। ବି ସେଫ୍। ଏଇଠି ତାଙ୍କର ବନାଯାଏ ଖାଇବାଟା। ଏଇଠି ଗୋଟେ ଜବ୍ ଭ୍ୟାକେନ୍ସି ଅଛି, କାହାକୁ ଦରକାର ଆସିଯାଅ। ରିଆନ, ଗରମ। ହଁ, ଖାଇବୁନି? କେତେ ଟଙ୍କା ହେଇଛି ଆମର? କୋଉଟା ଖାଇବି ଗେସ୍ କର। ବହୁତ ସାରା ଆଇସ୍କ୍ରିମ୍ ଅଛି। କୋଉଟା ଖାଇବି? କୋଉଟା ଖାଇବି? ଆପଣମାନଙ୍କୁ କୋଉଟା ଭଲ ଲାଗେ କମେଣ୍ଟରେ କହିବେ କୋଉ ଆଇସ୍କ୍ରିମଟା। ସବୁ ପ୍ରାଇସ୍ ଲେଖା ହେଇଯାଇଛି ବି ଏଠି। ଚାଲ। ଖାଇବାକୁ ଖୋଲିବା। ଗରମ ସକାଳୁ ଡିମାର୍ଟ ଆଇଲି।
ଶୁଙ୍ଘୁଛ କଣ?
ଭଲ ଲାଗୁଛି।
ଭଲ ଲାଗିବନି କାଇଁ?
ତାକୁ କଣ ଦଉନ?
ତାକୁ କଣ? ତମେ ଖାଅ, ଥଣ୍ଡା ହବ ପରେ।
ଗରମ ଅଛି। ନେ। ହଁ, ନଉନ। ବହୁତ ଗରମ ଥାଏ। ଝାଳରେ ପୁରା ଗାଧେଇ ପଇଲେ।
ହୁଁ।
ଝାଳ ବୋହିନି ଆଜି ଭଲ ବହୁତ। ସସ୍ତା, ସୁନ୍ଦର, ମଜବୁତ ଡିମାର୍ଟ ପିଜା ଖାଇବା। ହଁ, ଖାଇ ପକଉଛୁ। ଆର କିଛି ଲେନା ଦେନା ନାହିଁ। ୟାର ଖାଇଦେଲୁ, ସେ ଚକୋଲେଟଟା ପାଟି ଖରାପ କରିଦେଲା। ଡିମାର୍ଟ ଆଇଲେ ୟାର କନଫ୍ୟୁଜ ହେଇଯାଏ, କାହାକୁ ନେବି, କାହାକୁ ନେବିନି, କାହାକୁ ନେବି।
ଦି ଜଣ ଦେଖିଲ।
ପାଣିରେ ପକେଇକି ପିଇଦବ।
ନେବି ଗୋଟେ। ଚକୋଲେଟ୍ ନେଇ ଆସିଲେ। ଏବେ ଅଟା ଦେଖିବା କ'ଣ ନବା। ଲୋକ ଏବେ ବି ଦିନରେ ଆମେ ଭାବିଲୁ ଆସିଲୁ, ଫିର୍ ବି ଲୋକ ବହୁତ ପଶୁଛନ୍ତି। ଯେତେବେଳେ ବି ଆସ ଲୋକ ମିଳିବେ। ଦେଖ କେତେ ଅଛନ୍ତି। ଯିବା ଚାଉଳ ନବା। ଆକୁ ଦେଖିଲ ଛୋଟିଆକୁ। ଚାଉଳ କ'ଣ ଉଷୁନା ଚାଉଳ ତ ନେଇଗଲେ, ଏବେ ରାଇସ୍ ନବା, ବାସୁମତୀ ଆଉ ପିଠା ଚାଉଳ। ସାଇରେ ଇଏ ବୁଦ୍ଧି। ପିଠା ଚାଉଳ କୋଉଟା? ପିଠା ଚାଉଳ କୋଉଟା? ଏଇଗୁଟା ବୋଧେ ପିଠା ଚାଉଳ। ଏଇଟା ଏଇଟା ନବା, ଏଇଗୁଟା ନବା। ନୋ ନୋ ନୋ, ଏଇ ନିଅ, ତାପରେ ଦେଖଉଛି ଆପଣମାନଙ୍କୁ। କ'ଣ ସପିଂ କରୁଛି ଦେଖେ। ଏଇଟା ଆଉ କିଛି ନାହିଁ? ଏତିକି ସପିଂ ହେଇଛି ତୋର? ଆଉ ତାର ଗୋଟେ ସାବୁନ କ'ଣ କହୁଥିଲେ ଏଇ ମାମା ଆର୍ଥର। ବାଏ ୱାନ୍ ଗେଟ୍ ୱାନ୍ କୋଉଟା ଅଛି? ଏଇଟା ଅଛି ବାଏ ୱାନ୍ ଗେଟ୍ ୱାନ୍। କାହିଁ କହି ଆମର କେଜିଆଇ ସପିଂ ହେଇଗଲା।
ପ୍ରବଳ ଜିନିଷ ହେଇଗଲା, ଛାଡ଼।
ଆର ତ ଗୋଟେ ଗୋଟେ ଜାଣିଛି।
ଚଲୋ।
ଏ ତୋର ମେକଅପ୍ ଜିନିଷ କ'ଣ ହବ? ଆମେ କିଡ୍ସ ସେକ୍ସନ ଅଛି। ଅଛି ରିଆନ ପାଇଁ ବଲ୍ ଦେଖିବା। ବହୁତ ସାରା ବଲ୍ ଅଛି, କୋଉଟା ନବା ରିଆନକୁ? ଥ୍ରୀ ସାଇଜ ସବୁ ବଢ଼ିଆ ହେଇଛି। ଏଇଟା ବି ମନା କରୁଛନ୍ତି।
ନେଇଥିଲେ
ସେ ବଲଟା କୁଆଡ଼େ ଗଲା?
ତଳେ ପୁରେଇ ଦେଇଥିବ କୋଉଠି। ରେଟ୍ ସେ ତଳେ ପଡ଼ିଛି।
ଏତେ ଖରା ହେଇଗଲାଣି। ଆଉ ଏ ପିଲାଟା ଏତେ ଦୁଷ୍ଟ ହଉଛି, ହଇରାଣ ପ୍ରବଳ କରୁଛି, ସବୁ ହଇରାଣ କରୁଛି ୟାର। ଏଇ ଏଟା ଏତେ ଅଭଦ୍ର ହେଇଗଲାଣି, ଭାରି ହଇରାଣ ଦୁଷ୍ଟ କରୁଛି ୟାର। ବହୁତ ଗରମ ହଉଛି, ବହୁତ ଗରମ ହଉଛି।
ଫଟାଫଟ ବାହାର। ଆକୁ କାଟିକି ଆଣିବା କଥା ନୁହଁ।
ଗାଇସ୍, ଡିମାର୍ଟରୁ ଆସିଲା ପରଠାରୁ କାମରେ ଲାଗି ଯାଇଥିଲି। ଆପଣମାନଙ୍କୁ ଆଉ କ'ଣ ଦେଖିବି, ଭିଡ଼ିଓ କରିବାକୁ ହିଁ ମୁଁ ଭୁଲି ଯାଇଥିଲି। ତ ଲାଇଟ୍ ସବୁ ଆଣିଥିଲୁ, ଲାଇଟ୍ ସବୁ ଲଗେଇଲୁ, ଆଉ ରାସନ ଆସିଥିଲା, ତାକୁ ସବୁ ତା ଜାଗାରେ ରଖିଲି। କ'ଣ ଆପଣମାନଙ୍କୁ କହିବି, ଲାଇଫ୍ରେ ସବୁ କରିବେ, ଘର ସିଫ୍ଟ କରିବେନି। ଯେତେ କଷ୍ଟ ପଡ଼ୁ, ଯଦି ଏଠି ରହିବାର ଅଛି ଗୋଟେ ଘର ନେଇକି ରହିବେ। ଘର ତ ସିଫ୍ଟ ହେଇଗଲା, ପଇସା ବି ଖର୍ଚ୍ଚ ହେଇଗଲା, ବଟ୍ ମୁଁ ଯେତିକି ହଇରାଣ ହେଉଛି, ଲୋକଙ୍କୁ ଲଗେଇକି କାମ କରେଇଥିଲି, ବଟ୍ ସେମାନେ ତ ନିଜ ଘର ଭଳିଆ କରିବେନି ନା। ତ ଆଜି ପର୍ଯ୍ୟନ୍ତ ଆସିକି ଆମକୁ 9 ଦିନ ହେଇଗଲାଣି, ଷ୍ଟିଲ୍ ମୁଁ ଘର ଠିକ୍ କରିନି। ବାସ୍ କ'ଣ କ'ଣ କରିଛି ଆପଣଙ୍କୁ ଦେଖାଉଛି। ଏ ରୋଷେଇ ଘରର ଏଇ ଜାଗାଟା ଟିକେ ସଜାଡ଼ିଛି, ଇଏ ତ ଛାଡ଼ିଦିଅ। ଏଇଟାକୁ ଆଜି ସଜାଡ଼ିଲି, ଆଳୁ ପିଆଜ ଜାଗାଟାକୁ। ଗ୍ୟାସ୍ କଥା ଛାଡ଼। ଏଠି ବାସନ ଫାସନ ସେମିତି। ଏଠି ବୋତଲଟା ଆଜି ସଜାଡ଼ିଲି, ସେଠି ଗୋଟେ ରଖିଦେଲି ଆକ୍ୱାଗାର୍ଡ଼। ଆକ୍ୱାଗାର୍ଡ଼ ଆଉ ଟିକେ ଏଠି ଲଗା ହବ, ଗୋଟେ ମୁଁ ଷ୍ଟିକର ଲଗେଇବି ଏଠି। ଇଏ ଫ୍ରିଜ୍ ତ ଚାଲ କିଛି କରିନି। ୱାସିଂ ମେସିନ୍ର କାମ କାଲି ହବ। ଏଠି ସବୁ ପାର୍ସଲ ମୋର ଆସିଲା, ମୁଁ ଆପଣଙ୍କୁ ଦେଖାଉଛି କ'ଣ ଆଇଛି। ତ ସୋଫା ଜାଗାଟା ଟିକେ କରିଦେଇଛି, ବାଲକୋନି କରିବାକୁ ବାକି ଅଛି। ଏଠି ମୁଁ ଏଇ ଫଟୋ ଫ୍ରେମ୍ ଲଗେଇଛି, ଆଉ ଏଠି ଏମିତି ପଡ଼ିଛି। ଡାଇନିଂ ଟେବୁଲ୍ ଦେଖିବା, ଚେୟାର ଆଣିବାର ଅଛି। ଏଇଟା ତ ହେଇଯାଇଥିଲା ଅଲମୋଷ୍ଟ କାମ, ଭଲ ଦେଖାହେଉଛି। ତ ଆଉ କ'ଣ କରିବି? ବାଥରୁମ୍ର ବି ସବୁ ଲଗେଇ ଦେଇଛି। ବାଥରୁମ୍ ଆପଣ ଦେଖିବେ, ଗୋଟେ ଡଷ୍ଟବିନ୍ ରଖିଛି। ଆଉ ଏପଟେ ତ ଆକ୍ଚୁଆଲି ଲାଟ୍ରିନ୍ଟା, ଏଇଟା ଗାଧୁଆ ଘରଟା, ବାଥରୁମ୍ଟା। ତ ଏଠି ସବୁ ମୁଁ ହ୍ୟାଙ୍ଗର ଆଉ ଏଠି ଗୋଟେ ଲଗେଇଛି, ଆଉ ଏଠି ଗୋଟେ ଲଗେଇ ଦେଇଛି ହାତ ପାଖରେ। ଏ ତ ବେସିନ୍ ବି କାମ କରିନି। ଏଠି ସବୁ ମିରର ଆଣିବାର ଅଛି।
ଆଉ ଏଇଟା ଏଇଠି ଗୋଟେ ଲଗେଇଛି, ଭଲ ଦେଖାହେଉଛି କି ନାହିଁ କହିବେ। ବେଡ଼ରୁମ୍ ଆଉ ଡେକୋରେଟ୍ ହେଇସାରିଲା ପରେ ଦେଖିବେ। ବେଡ଼ରୁମ୍ ବହୁତ ଖରାପ ହେଇଛି, ଦେଖିବା ଲାଇକ୍ ନୁହଁ। ଏବେ ଚାଲନ୍ତୁ, ପାର୍ସଲ୍ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋତେ ବି ଦେଖିବାର ଇଚ୍ଛା ଅଛି, ମୁଁ ବି ବହୁତ ଆଗ୍ରହରେ ଅଛି। ଦେଖନ୍ତୁ, ଏଇଠି ଡିମାର୍ଟର କିଛି ସାମାନ ପଡ଼ିଛି, ଚକୋଲେଟ୍, ଜଲଜିରା, ଆଉ ଏଇଟା ଆମର ହାଜମୋଲା, ଏଇଟା ମୋର ଫେଭରାଇଟ୍ ବିଟା ଲୁଣ, ବିଟ୍ ଲୁଣ, ମାନେ ବିଲ୍ଟିର ଯେଉଁଟା ଆମର ଆସେ ଖାଆନ୍ତି, ମୋତେ ସେଇଟା ବହୁତ ଭଲ ଲାଗେ। ତାକୁ କୁହନ୍ତି ପାଡ଼ ସ୍ମେଲ୍ ହେଉଛି ସେଗୁଡ଼ା। ତ ଏଇଟା ହେଉଛି ଜନସନ୍ ବେବି ରିଆନ ସାବୁନ। ଏଠି ORS ଆଣିଛି ମୁଁ ପିଇବାକୁ, ଯେହେତୁ ମୋ ଦେହ ବହୁତ ଖରାପ, ଖାଇବା ପିଇବା ଠିକ୍ ହେଉନି ଆଉ ହାଇଡ୍ରେସନ୍ ମାନେ ଡିହାଇଡ୍ରେସନ୍ ହେଉଛି, ସେଥିପାଇଁ ମୁଁ ଭାବୁଛି କି ORS ପିଇଦେବାଟା ବେଟର୍ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା। କୋଲ୍ଡ ଡ୍ରିଙ୍କସ୍ ତ ଛାଡ଼ି ଦେଇଛୁ, ଯେହେତୁ ତା ଦେହରେ ବହୁତ ଫ୍ୟାଟ୍ ରହୁଛି। ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ଜମା ପିଅନ୍ତୁନି। ଆଉ ଏଠି ଠିଆ ହେଇ ରୋଷେଇ କରିବା ନଜାରା କିଛି ଅଲଗା, କାହିଁକିନା ସମସ୍ତଙ୍କ ଘରକୁ ମୁଁ ଦେଖେ, ମୋ ମୋଟିଭେଟ୍ ବି ମିଳେ କି ସବୁ ସ୍ତ୍ରୀ ଲୋକ ମୋ ଭଳିଆ କାମ କରନ୍ତି, ମୁଁ ଏକା କାମ କରେନି। ତ ଠିକ୍ ଅଛି, ଜଲ୍ଦି ବାହା ହେଇଯାଇଛି, ଟିକେ କଷ୍ଟ ହେଉଛି ମୋ ଏଜ୍ର ଅନୁସାରେ, ବଟ୍ ଯାହା ଭଗବାନ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋର ଯେଉଁ ଏଜ୍ରେ ଯାହା ହେବାର ଥିଲା ହେଉଛି, ଆଉ ମୁଁ ବହୁତ କିଛି ଶିଖୁଛି ବି ଆଉ ଚେଷ୍ଟା କରିବି। ଦେଖନ୍ତୁ, ମନରେ ଆଗ୍ରହ ଥିଲେ ନା, ତମେ ବାହା ହୁଅ କି ନ ହୁଅ କି ଛୁଆ ହଉ ନ ହଉ, ତ ତମେ କରିପାରିବ। ଆଗ୍ରହ ଥିବା ଦରକାର, ମାନେ ତମର ଇଚ୍ଛା ଅଛି ମୁଁ କରିବି ତ କରିପାରିବ। ତ ଛୁଆ ନା ତମକୁ ହଇରାଣ କରିବ ନା ତମକୁ କେହି ହଇରାଣ କରିବେ। ତମେ ଯେଉଁ ମାନେ ଯେଉଁଠି ଥିଲେ ବି ତମେ ଯଦି ଆଗକୁ ବଢ଼ିବାକୁ ଚେଷ୍ଟା କରିବ, କିଛି ନିଜର ଲୋକ ଗୋଡ଼ ଟାଣନ୍ତି ଆଉ ଟାଣିବେ ବି, ସେମାନେ ସହିପାରନ୍ତିନି ଆଉ ପାରିବେନି ବି। ତ କେବଳ ଗୋଟେ ବିଶ୍ୱାସ କରିବ, ଭଗବାନ ତମକୁ ଏ ଦୁନିଆକୁ ପଠେଇଛନ୍ତି ଏକୁଟିଆ, ନେବେ ବି ଏକୁଟିଆ। ତ ତାଙ୍କ ଉପରେ ବିଶ୍ୱାସ ରଖ। ସେ ତମକୁ ପଠେଇଛନ୍ତି କର୍ମ କରିବାକୁ, କର୍ମ କର। ଯେତେବେଳେ ତମ ମୁଣ୍ଡ ଆଉ କୁଆଡ଼େ ପଳାଉଛି, ବାଣୀ ଦେଖ, ଭାଗବତ ଦେଖ, ରାମାୟଣ ଦେଖ, ଭଗବାନ, କାହିଁକିନା ମହାଭାରତରେ ଆପଣ ଜାଣିଛନ୍ତି ନିଜ ଲୋକ ହିଁ ଆଗରେ ଠିଆ ହେଇଥାନ୍ତି। ଏଇଟା ହେଉଛି ସତ କଥା। ଭଗବାନ କ'ଣ ମିଛରେ ଏସବୁ ଜିନିଷ ବନେଇଛନ୍ତି, ଲେଖିଛନ୍ତି? ତ ଏଇଟା ଥିଲା ମୋର ଜ୍ଞାନ। ତ ଏଇଆ ସତ କଥା। ଆପଣଙ୍କୁ ଯଦି କରିବାର ଅଛି ଆପଣ କରନ୍ତୁ, ଯିଏ ଯାହା ବକ ବକ ହେଉଛି ତାକୁ ଭୋଗିବାକୁ ଦିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସମସ୍ତେ ସମସ୍ତଙ୍କ ଘରେ କାମ କରୁଛନ୍ତି। ମୁଁ ଆପଣଙ୍କୁ ଜୁମ୍ କରିଦେଉଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ସବୁ ଦେଖାଯିବ। ୟାର, ବ୍ଲର୍ ହେଇଗଲା। ଦେଖନ୍ତୁ, ସମସ୍ତଙ୍କ ଘର ଦେଖାଯାଉଛି, କିଏ କ'ଣ କରୁଛି। ବଟ୍ ପ୍ରାଇଭେସି କାହା ଲାଇଫ୍ରେ ଏମିତି ଇଣ୍ଟରଫେୟାର କରିବା କଥା ନୁହଁ। ମୁଁ କରିଦେଲି। ପାଣି ଆଇଲା, ପ୍ରେସର ଆସୁଛି। ଦେଖନ୍ତୁ, ମୁମ୍ବାଇରେ ପାଣିର ଅସୁବିଧା ବହୁତ ଚାଲିଛି। ଭାତ ଡାଲି କରିଦେଇଛି। ଚାଲନ୍ତୁ, ଏବେ ଆମର ପାର୍ସଲ ଅନବକ୍ସିଂ କରିବା। ବଟ୍ ଆଉ ଗୋଟେ ପାର୍ସଲ ବି ମୋତେ ସେ ଲୋକଟା ଦେଲା। ଭାଇରେ, ମୁଁ ତାକୁ କୋଉଠି ରଖିଦେଲି? ମୋତେ ଆଉ ଗୋଟେ ବି ପାର୍ସଲ ମିଳିଥିଲା, ରିସିଭ୍ ହେଇଥିଲା। ହେଁ, କ'ଣ କଲି? ହେଲେ ମୋତେ ନା 23 ବର୍ଷ ବୟସରେ ମୁଁ ସବୁ ଦେଖି ସାରିଲିଣି। ଗୋଡ଼ ପେନ୍, ହାତ ପେନ୍, ଅଣ୍ଟା ପେନ୍, ମୁଣ୍ଡ ପେନ୍, ଭୁଲିଯିବାର ପ୍ରକୃତି। ମୋତେ ତ ସେ ଲୋକଟା ପାର୍ସଲ ଦେଲା, ମୁଁ କ'ଣ କଲି? ଏଇ ତ ସବୁ ରଖିଥିଲି। ଚାଲନ୍ତୁ ଦେଖିବା, ଛାଡ଼, ଏଇଟା ଖୋଲିବା। ଏଠି କ୍ୟାମେରା ରଖୁଛି ଆଉ ଖୋଲୁଛି। ଆପଣଙ୍କୁ ଦେଖାଯିବ। ମୁଁ ଏମିତି ଫାଡ଼ିଦିଏ, ମୋତେ କିଛି ଷ୍ଟାଇଲରେ ଖୋଲି ଆସେନି। ଆଚ୍ଛା, ଆପଣମାନେ ଏଇଟା ଦେଖନ୍ତୁ, ଆପଣଙ୍କ କାମରେ ଆସିବ, ମୋ କାମରେ ଆସିବ। କାହିଁକିନା ମୋର ଟିକେ ମୁଁ ସବୁ ଶିଖୁ, ଜାଣିଛ ନା, ମୁଁ ବାସନ ମଜା ବି ଶିଖିନଥିଲି। ବାସନ ମଜା ଟିକେ ଶିଖିଥିଲି, ମାନେ କପଡ଼ା ଫପଡ଼ା ଏସବୁ କାମ କିଛି ଶିଖିନଥିଲି। ସବୁ ମୁଁ ୟୁଟ୍ୟୁବ୍ ମାରି ଶିଖେ, କେମିତି କ'ଣ କରାଯାଏ ସବୁ ମୁଁ ୟୁଟ୍ୟୁବ୍ ମାରି ଶିଖେ। ଆଉ ୟୁଟ୍ୟୁବ୍ ମୋତେ ବହୁତ ହେଲ୍ପ କରେ। ତ ଏଇଟା ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଏବେ ବୁଝିପାରୁନଥିବେ ଏଇଟା କ'ଣ। ଚାଲନ୍ତୁ, ଏଇଟା ହେଉଛି ବକ୍ସ, ଯେଉଁଥିରେ ଆପଣ, ୱାଓ, ଭଲ ଅଛି, ଯେଉଁଥିରେ ଆପଣ ଆପଣଙ୍କ ଡ୍ରେସ୍କୁ ଭାଙ୍ଗିକି ସୁନ୍ଦର ଭାବରେ ରଖିବେ ଆଉ ଆପଣଙ୍କୁ ଏଇ ଜିନିଷଟି ମିଳିବ ବି ଟାଇମ୍ରେ। ଆଉ ଏଇଟା ହେଉଛି ଯେଉଁଟା, ଏଇଟା ଆ ଭିତରେ ରଖିବେ, ଯେହେତୁ ଏଇଟା ଠିକ୍ସେ ରହିବ। ଓକେ, ୟା, ଆପଣ କୌଣସି ଜିନିଷ ଷ୍ଟୋର୍ କରିପାରିବେ। ଆଉ ଏଠି ଆପଣଙ୍କୁ ଦେଖାଯିବ, ଦେଖ, କପଡ଼ା ଉପରେ କପଡ଼ା ଉପରେ ରଖିଲେ କେମିତି ଟାଣିଲେ ଗଳି ପଡ଼େ, ବଟ୍ ଏଠି ଆରାମସେ ଆପଣ ଜିନିଷ ରଖିପାରିବେ, ପ୍ୟାଣ୍ଟ, ସାର୍ଟ। ଆଉ ଏଇଟା ଆଉ ଉପରେ ଉପରେ ବି ରଖିପାରିବେ। ବଟ୍ ମୁଁ ଆଉ ଗୋଟେ କରିକି ଆପଣଙ୍କୁ ଦେଖାଉଛି। ଆରେ, ମୋ ଭାତ ଗାଳିବାକୁ ଭୁଲି ଯାଇଛି। ହେ, यही है जिंदगी, जिंदगी झंडुआ फिर भी घमंडुआ। କପିଲ ଶର୍ମା କ'ଣ ମିଛରେ କହିଥିଲା? ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିବ ମୁଁ ଜାଣିନି, ବଟ୍ ମୁଁ ଏଇ ରିଆଲିଟିରେ ଏମିତି ନିଜେ ନିଜେ ଗପେ, ଚବର ଚବର ହୁଏ। ବର୍ଷା ଆସୁଛି, କାଶ ଆସନ୍ତା କି। ଦେଖନ୍ତୁ, ଏବେ ଆପଣଙ୍କୁ ଦେଖାଉଛି, ଏମିତି ଏମିତି ଆପଣ ଏମିତି ଏମିତି ରଖିପାରିବେ ନା? ୟା ଉପରେ ରହୁନି। I don't know କାହିଁକି ରହୁନି। ମୁଁ ଠିକ୍ ସେ ସେଟ୍ କରିନି ବୋଧେ। କପଡ଼ା ରହିଲେ ଏଇଟା ଠିକ୍ ହେବ। କପଡ଼ା ରହିନି ବୋଲି, କାହିଁକିନା କପଡ଼ା ରହିଗଲା ପରେ ଏଠି ଏମିତି ଫୁଲ୍ ରହିବ, ତ ଏଇଟା ଉପରେ ଥୋଇଲେ ଗଳିବନି। ଏଇଟା ତାର ଇଏ। ମୁଁ ଏବେ ସବୁ କରିଦେଲେ ମୋତେ ଅସୁବିଧା ଟିକେ ହେବ। ଥାଉ, ଯେତେବେଳେ ମୁଁ ରଖିବି ସବୁ ଜିନିଷ କରିକି, ସେତେବେଳେ ଆପଣଙ୍କୁ ଦେଖେଇବି। ବଟ୍ ମୋତେ ଗୋଟେ ଜିନିଷ, ବହୁତ ଭଲ ଜିନିଷ ରିସିଭ୍ ହେଇଥିଲା, ଯେଉଁଟା ମୁଁ ମୋ ସାବିତ୍ରୀ ପାଇଁ ଚୁଡ଼ି ମଗେଇଥିଲି। ବଟ୍ ଲିଟରାଲି ମୋତେ ସେଇଟା ମିଳୁନି। ମୁଁ ଜାଣିନି ମୁଁ କେଉଁଠି ରଖିଦେଇଛି। ମୁଣ୍ଡଟା ଭାବିଛି ଷ୍ଟ୍ରେଟିଂ କରିବି, ଦେଖିବା କ'ଣ ହେଉଛି। ସ୍ୱାମୀ ପଇସା ଦେବା ଦରକାର। ମିଳିଗଲା ଗାଇସ୍, ଗଳି ପଡ଼ିଥିଲା। ଏଇଟା ମୋର ମୋଷ୍ଟ ଫେଭରେଟ୍ ଜିନିଷ, ଯେଉଁଟା ମୋତେ ମିଳିଗଲା। ୟେସ୍, କାଟିବା। ୟା ଇଏ ଲା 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 ଲା, ଆସିଛି ଆସିଛି। ମୁଁ ବୋଧେ ଦେଖାଯାଉନଥିବ ମୋ ମୁହଁ। ମୁଁ ଭାବିଥିଲି ମୁଁ ଦେଖାଯାଉନି, ଫସି ଯାଇଛି ପୁରା ଅଲଗା ଲେଟ୍ରେ, ବଟ୍ ମୁଁ ଦେଖାଉଛି ମୋ ଫୋନ୍ଟା। I love you ସ୍ୱାମୀ, ମୋତେ ଏତେ ଭଲ ଫୋନ୍ ଦେଇଥିବାରୁ, ଯେଉଁଥିରେ ଭଲ ଭିଡ଼ିଓ ମୁଁ କରିପାରୁଛି। ଏଠି ଗୋଟେ ଲାଇଟ୍ ଲାଗିବାର ଅଛି। ଲାଇଟ୍ ଲାଗିଗଲେ ଆହୁରି ସୁନ୍ଦର ଦେଖାଏ। ଇଏ ଏଇଟା ପୂଜା ହେଲେ ମୁଁ ପିନ୍ଧିବି। ଆଉ ଦେଖିବା, ଖାଲି ଗଳେଇ ଦେବି ଗୋଟେ ହାତରେ, ତ ହେଉଛି କି ନାହିଁ, କାହିଁକିନା ମୁଁ ଟିକେ ମୋଟା ହେଇଯାଉଛି, ତ ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି ସବୁ ଜିନିଷ କ୍ୟାରି କରିବାକୁ। ବାକି I think ହବ ଭାବୁଛି। 26 ମଗେଇଥିଲି, ଆଉ କେତେ ବଡ଼ ମଗେଇବି? ଗାଇସ୍, ବାଁ ହାତକୁ ଏମିତି ହେଉଛି, ମାନେ ଡାହାଣ ହାତକୁ କ'ଣ ହବ? 28 ମଗେଇବାର ଥିଲା ମୋତେ। ନାଣା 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 ନାଣା। ଗାଇସ୍, ବହୁତ ଆକୁ ମୋତେ ରିଟର୍ନ ମାରିବାର ଅଛି, ମାନେ ଏକ୍ସଚେଞ୍ଜ କରିବାର ଅଛି। ଏଇଟାକୁ ଦେଇକି ମୋତେ 28ଟାକୁ ଆଣିବାର ଅଛି। 26 ମଗେଇଲେ 24 ଆସୁଛି, ଯେଉଁଟା ମୋତେ ହଉନି ବିଲକୁଲ ବି। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଆଉ ଏଇ ଟାଇପ୍ର ବି ମଗେଇବିନି, କାହିଁକିନା ମୋତେ ଲାଗୁଛି ଇଏ ଷ୍ଟୋନ୍ ଫୋନ୍ ଇଏ ଅସନା ହେବ, ଜିଙ୍ଗ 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 ହେବ। ଚୁଡ଼ାଟାକୁ ଚେଞ୍ଜ କରି ଆଉ ଗୋଟେ ଚୁଡ଼ା ମଗେଇବି। ଏଇଟା ଠିକ୍ ଲାଗୁନି ମୋତେ, ଭୁଲରେ ମଗେଇଦେଲି, ବହୁତ ଯାତ୍ରା ହେଇଯାଇଛି। ୟେସ୍, ଇଏ ଥିଲା ମୋର ଇଏ। ଚାଲ, ଆକୁ ଏମିତି ସାଇଡ଼୍ରେ ରଖିଦେବା। ମୁଁ ଟିକେ ORS ପିଇଦିଏ। ଚାଲନ୍ତୁ, ଆଗକୁ କ'ଣ ହେବ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ବ୍ଲଗ୍ ବନଉଥିଲି, ଆମର ଚିକେନ ତରକାରୀ ହେଇ, ଅଣ୍ଡା ତରକାରୀ ହେଇ, ଆମେମାନେ ଖାଇସାରି ଏ ମୋ ମହାରାଜା କୋକ୍ ଖୋଲିକି କୋକ୍ ପିଇଲେଣି। ଏ ଆମର ସେଠି ଛୋଟିଆ ମୂଷା ଅନେଇଛି। ଏଇଠି ଦେଖନ୍ତୁ।
ଛୋଟ ଛୋଟ ଦାନ୍ତ ଭାଙ୍ଗିଛ।
କିନ୍ତୁ ମୋର ମନେ ନାହିଁ ବ୍ଲଗ ବନେଇବାକୁ। ତ ଏବେ ମୁଁ ଦେଖଉଛି, ଆମର ସତରେ ତରକାରୀ ହେଇଥିଲା, ପଡ଼ିଛି ବାସନ। ତ ଚାଲ, ଆଗକୁ ଦେଖଉଛି। ଆକୁ ତାକୁ କାହିଁ କୋକ୍ ପିଆଇ ଦଉଛ? ସେ କ'ଣ ହଉଛି? ସେ ଆଇଲାଣି ଦେଖିକି। ଗିଲି ଗିଲି। ହେଇ ହେଇ, ହାଏ ହାଏ ହାଏ। ତୁ କଣ ମୋଠୁ ଅଧିକା ଗୋରା ଦେଖାଉଛୁ? ଆଁ, ତୁ କଣ ମୋଠୁ ଅଧିକା ଗୋରା ଦେଖାଉଛୁ? ହଁ, ଆ ସିଏ କହିଲା, ଦେଖିଲା, ମତେ ଟିକେ ଦିଅ କୋକ୍ ବା, ମୁଁ ବି ଟିକେ ପିଇବି। ଯେଉଁମାନେ ଡାଇଟ୍ରେ ଅଛନ୍ତି, ସେମାନେ ଡାଇଟ୍ କୋକ୍ ପିଅନ୍ତୁ, ଦେହ ପାଇଁ ଭଲ ବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଣିଛି ଆଉ ପିଉଛି, ମୋତେ ଭଲ ବି ଲାଗୁଛି। ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା ହେଉଛି, ତ ଏ ଡାଏଟ୍ ବାଲା କୋକ୍ ପିଅନ୍ତୁ, ବହୁତ ଭଲ ହେବ। ଆମର ଚିକେନ୍ ତରକାରୀ ହେଇଥିଲା, ଭାତ, ଡାଲି, ଅଣ୍ଡା ତରକାରୀ। ମୁଁ ତ ଚିକେନ୍ ଖାଉନି, ଅଣ୍ଡା ଖାଇଲି, ଅଣ୍ଡା ତରକାରୀ। ଇଏ ସିଏ ତ ତାଙ୍କର ଖାଉଛନ୍ତି, ଆଉ କ'ଣ କରିହେବ? ତ ଏମିତି ଥିଲା। ଆଉ ଘରକୁ ଆଜି ମୁଁ ପୁରା ଚେଞ୍ଜ ଚାଞ୍ଜ କରିଦେଇଛି। ସେତେବେଳେ ଦେଖାଉନଥିଲି, ଅସନା ହେଇଥିଲା, ଏବେ ଦେଖାଉଛି। ଏବେ ଆକୁ ବହୁତ ମାମତକାରୀ କରିବାର ଅଛି ଭିଡ଼ିଓରେ। ଏଠି ଉପରେ ବି ସଜାର ବାକି ଅଛି, ଅଳ୍ପ ଟିକେ ସଜେଇଛି, ଗୋଟେ ଗଛ ବି ଲଗେଇଛି ଘରେ। ତ ଏବେ ଦେଖାଉଛି ରୁହ। ସେଠି ଦେଖ, ସେଠି ଗୋଟେ ବେଡ୍ ପଡ଼ିଛି ରିଆନ ପାଇଁ, ଆଉ ଏଇଟା ଆମ ବେଡ୍। ମୁଁ ତା ବେଡ୍ ଅଲଗା କରିଦେଇଛି, ସାଇଡ଼୍ରେ ଲଗେଇଛି, ସେଠି ସବୁ ଅଲଗା। ଆଉ ଏପଟେ ତ କବଡ଼ ଅଛି। ଘରଟାକୁ ଭଲକି ଡେକୋର କରିସାରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ରୋଷେଇ ଘରକୁ ଯିବା, ଟିକେ ଦେଖେଇବା ଆପଣମାନଙ୍କୁ ପାଇଁ। ଏଇଟା ସୁଇମିଂ କ୍ୟାପ୍ ବି ଆଜି ଆସିଥିଲା, ଅର୍ଡ଼ର ହେଇଥିଲା। ସୁଇମିଂ କରିବାକୁ ଯାଉଛି ନା, ସେ ସୁଇମିଂ ଶିଖୁଛି, ତ ସେଥିପାଇଁ ତା ପାଇଁ କ୍ୟାପ୍ଟା ଆଇଛି। ତା ପାଇଁ ବଲ୍ ବି ଆସିଛି। ଆଉ ଏଇ ଟୟଟା ବି ଆଇଛି, ସେ ଖେଳୁଛି। ହଁ, ନାଇଁ ନାଇଁ, ସେ ଟୟଟା ବି ତାର ଆସିଛି। ଆମ ରାତିରେ ଦେଖିବ ନାଇଟ୍ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖାଯିବନି, ରୁହ। ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଦିଅ ମତେ ଟିକେ କୋକ୍, ମୁଁ ପିଇବି। ଦଉନ ୟାର।
ଫୁଲ ଅଛି।
କହ, ତମେ ଏତେ ପିଇସାରିଲେ ଫୁଲ୍ ଅଛି କହୁଛନ୍ତି।
ବରଫ ହେଇଛି।
ଏତେ ଥଣ୍ଡା। ଏଇଗୁଡ଼ା ପିଇବେ। ଇଏ ଅନେଇଛି ଡାହାଣା। ପିଇବୁ? ଆମର କାଲି ଟ୍ୟୁବ୍ ଲାଇଟ୍ ଗୁଡ଼ିକ ଲାଗିଗଲେ ଘରେ ଆହୁରି ଅଧିକା ଲାଇଟ୍ ଦେଖାଯିବ। କିନ୍ତୁ ମୋ ପତିଦେବ କାଲି ବାହାରକୁ କାମରେ ଯାଉଛନ୍ତି। ବାସ୍, ସେ ଭଲରେ ଯାଇ ଭଲରେ ଆସନ୍ତୁ। ଭଲ ଲାଗିବ ଏଇଟା। ଲେଖା ହେଇଯିବ ଡାଏଟ୍ କୋକ୍ ଏଇଟା। No sugar, no fluoride, crisp taste. ଆମର ଜଲଜିରା ପାର୍ଟି ଚାଲିଛି, ଜଲଜିରା ପାଣି ପାର୍ଟି। ଏ ବସି ପିଉଛନ୍ତି। ଆଉ ଆକୁ ଦେଖ, ଏ ଗନ୍ଧିଆ ପିଲାଟାକୁ ଦେଖ, ଦେଖ ତ କ'ଣ ହଉଛି ସେ, କ'ଣ ହଉଛି। ଏବେ ମୁଁ ପିଇବି। ୱାଓ, ମୁଁ ତ ବଢିଆ ଜଲଜିରା ପାଣି କରିଛି।
ଏ ଟୋକା ସୋ ପେଟ ପୁରା ଜାମେ, ଯାହା ଫଟୋ ବାହାରିଲା ଦେଇକି ଫଟୋ।
ତ ଚାଲ, ରୋଷେଇ ଘର କ'ଣ ହେଇଛି ମୁଁ କରିପାରିବିନି। ସବୁ ଖାଇବା ହେଇଥିଲା, ସବୁ ପଡ଼ିଛି। ଆଜି ବହୁତ ଜିନିଷ ବଳିଲା, ଇଏ ହେଲା। ଏଇଠି ଦେଖନ୍ତୁ, ତରକାରୀ ହେଇଥିଲା। ତ ଚାଲ, ଆଜିର ଦିନଟି ଏମିତି ଥିଲା। ବହୁତ ଅସନା ହେଇଛି, ମୋତେ ସଫାସଫି କରିବାକୁ ପଡ଼ିବ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ରାଧେ ରାଧେ। କାଲି ଆଉ ଗୋଟେ ବ୍ଲଗରେ ମିଳିବ। Love you guys, bye bye.